ଶୁଭ ସକାଳ ବନ୍ଧୁମାନେ। ତ ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଅଲରେଡ଼ି ହାଇଦ୍ରାବାଦରେ 2 ଦିନ ହେଲା ଯାତ୍ରା ରାଜନନ୍ଦିନୀ ପୁରା ବୋବାଲ କରି ଚାଲିଛି ଦର୍ଶକଙ୍କ ଭିଡ଼ରେ। ଆଜି ହେଉଛି ଥାର୍ଡ଼ ନାଇଟ୍। ତ କାଲି ଥିଲା ଯେଉଁ ନାଟକଟି, ନାଟକର ନାଁ ଥିଲା ପାହାନ୍ତି ରାତିର ପାପ। ପାହାନ୍ତି ରାତିର ପାପ ଯେଉଁ ନାଟକ, ସେଇ ନାଟକ ମୁଁ କାଲି ଯାଇଥିଲି ଦେଖିବା ପାଇଁ। ବାକି କ'ଣ ନା ଆମର ଏଇନା ଡ୍ୟୁଟି ହେଉଛି, ତେଣୁ ଲେଟ୍ରେ ଡ୍ୟୁଟି ସରିଲା ପରେ ଆମେ ଯାତ୍ରା ଦେଖିବା ପାଇଁ ଗଲାବେଳକୁ ଅଲରେଡ଼ି ରାକ ଡ୍ୟାନ୍ସ, ମେଲୋଡ଼ି ସବୁ ସରିଯାଇଥିଲା। ପୁଣି ସକାଳେ ଆଜି ପୁଣି ଡ୍ୟୁଟି ଅଛି, ତେଣୁ ତ ଆମେ ଆଉ ପୁରା ରାତି ଉଜାଗର ହେଇ ଦେଖିପାରିବୁନୁ। ତେଣୁ ମୁଁ ଯାଇଥିଲି, ପାଖାପାଖି ନାଟକ ସିନ୍ ଗୁଡ଼ା ଦେଖିଲି, ଭଲ ହେଇଥିଲା। ତ ଏବେ ଯେଉଁ ନାଟକର ଯେଉଁ ସିନ୍ଟି ଦେବି, ଯେଉଁ ଯାତ୍ରା ମହାବଳ ଜାଣିଥିବେ, ସଞ୍ଜୟ ଭୋଳ, ଯାତ୍ରା ମହାବଳର ଯେଉଁଟା ଯାହାଙ୍କୁ ମାନ୍ୟତା ଦିଆହେଇଛି, ସଞ୍ଜୟ ଭୋଳ ବହୁତ ଟ୍ୟାଲେଣ୍ଟେଡ଼ ପୁରୁଣା କଳାକାର। ତାଙ୍କର ଏଇ ନାଟକର ଗୋଟେ ପୁରା ଫ୍ୟୁରିଆସ୍ ଗୋଟେ ମର୍ଡ଼ର ସିନ୍ ରହୁଛି। ତ ତାଙ୍କର ଯେଉଁ ମର୍ଡ଼ର ସିନ୍ ଭିଡ଼ିଓଟି ସୁଟ୍ କରିଛି, ଏଇଟା 5ରୁ 6 ମିନିଟ୍ର ଭିଡ଼ିଓ ରହିବ। ତ ହାଇଦ୍ରାବାଦରେ ବି ଯେଉଁ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ସେମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି। ଆଉ ଖାସ୍ କରି ଆମ ଓଡ଼ିଶାର ଯାତ୍ରା ହେଉଛି ଗୋଟେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଗୋଟେ ନୂଆ ପ୍ରୟାସ। ଯାତ୍ରା ଆମେ ପିଲାବେଳଠୁ ଦେଖି ଆସୁଛୁ। ଯାତ୍ରାର ବହୁତ କିଛି ଶିଖିବାର ଶିକ୍ଷଣୀୟ ଜିନିଷ ଗୁଡ଼ା ଅଛି। ତ ଏବେ ଯାତ୍ରା ଟିକେ ମାନେ ମଡ଼େଲିଂ ଟାଇପ୍ର ଚେଞ୍ଜ କରିସାରିଲେନି କିଛି ନହେଲେ ଯେଉଁ ହାଇଦ୍ରାବାଦରେ ଏତେ ଓଡ଼ିଆ ଆଉ ଏତେ ଓଡ଼ିଆ ଲୋକଙ୍କ ଭିଡ଼ ଯାତ୍ରା ଦେଖିବାରେ, ତା ସାଙ୍ଗକୁ ସେଠି ଓଡ଼ିଆ ଖାଇବା ଦୋକାନ ସବୁ ବସିଥିଲା। ତ ସେସବୁ ଜିନିଷ କେତେ ଗୁଡ଼ା ମୋମେଣ୍ଟ ସୁଟ୍ କରିଛି ମୁଁ, ଏଇଟା ଭିଡ଼ିଓ ଥ୍ରୋରେ ପକେଇବି, ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆମ ରାଜ୍ୟ ବାହାରେ ବି ଯେଉଁ ଆମେ ସବୁ ଆସୁଛୁ, ବାହାରେ କାମ କରୁଛୁ, ମାନେ ଡ୍ୟୁଟି କରିବା ପାଇଁ, ତା ସତ୍ତ୍ୱେ ବି ଯାତ୍ରା ଦେଖିବା ପାଇଁ ଏତେ ଲୋକଙ୍କର ଗହଳି ଭିଡ଼। ତ ଏଇଠୁ ଥରେ ଚିନ୍ତା କରନ୍ତୁ, ଯାତ୍ରାକୁ ଲୋକ କେଉଁ ରେଞ୍ଜରେ ଭଲ ପାଉଛନ୍ତି। ବହୁତ ଲୋକ, ପୁରା ହାଉସଫୁଲ୍ ରହୁଛି 2 ଦିନ ଧରି। ଟିକେଟର ମୂଲ୍ୟ ଥିଲା ହେଉଛି ଆମର 800 ଟଙ୍କା, 700 ଟଙ୍କା, 600 ଟଙ୍କା। ବୁଝିପାରୁଛନ୍ତି ତ ତାହେଲେ ଟିକେଟର ରେଟ୍ କେତେ? ତ ସିଏ ଯାହା ବି ହେଉ, ଏବେ ଯେଉଁ ଭିଡ଼ିଓଟି ମୁଁ ଦେବି, ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସଞ୍ଜୟ ଭୋଳର ସିନ୍ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଏ ବ୍ଲଗ୍ସକୁ ଏଇଠୁ ଆରମ୍ଭ କରିବା।
ହସିଲେ ବ୍ରହ୍ମାସ୍ତ୍ର, ରାଗିଲେ ବ୍ରହ୍ମ ରାକ୍ଷସ।
କିଏ ତୁମେ? କଣ ପାଇଁ ଏଠିକି ଆସିଛ?
ବ୍ରହ୍ମଗୁପ୍ତ। ହସିଲେ ବ୍ରହ୍ମାସ୍ତ୍ର, ରାଗିଲେ ବ୍ରହ୍ମ ରାକ୍ଷସ।
ତମେ ବ୍ରହ୍ମ ରାକ୍ଷସ ହଉ କି ବ୍ରହ୍ମ ଚଣ୍ଡାଳ ହଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଏ ପାହାନ୍ତି ରାତିରେ ଆମ ଘରକୁ କାହିଁକି ଆସିଛ, ସେଇ କଥା କୁହ।
ନା, ଦୂର হবে আমায় বন্ধ করি ତ ଦାଣ୍ଡ ଦୁଆରୁ ପିଟି ପିଟି ଯାଏ। ସବୁ ତ ଖବର ମୁଁ ନେଇକି ଆସିଛି। ଇଏ ତ ଭାଇର ଶାଳୀ ନା?
ମୁଁ ଅଛି, ବସ।
ତୋ ଶାଳୀ?
ହଁ, କଣ ହେଇଛି?
କଣଟା ନ ହେଇଛି କହୁନୁ? ଶଳା ମାଲଟା ପୁରା। ସେ ମାଲଟା ପୁରା କାଶ୍ମୀର ଆପେଲ ଭଳିଆ ହେଇଯିବେ। ତା କନ୍ୟା ସଜାଇ ଆଉ କାହା ଘରକୁ ପଠେଇ ଦଉଛୁ, ଏ କଥା ଭାବିଲା ବେଳକୁ ନା ମତେ ଭାରି କାମନା ମାରୁଛି।
ଏ ଅଭଦ୍ର! ସୀମା ଭିତରେ ରହି କଥାବାର୍ତ୍ତା କର।
ମୁଁ ସୀମା ଡେଇଁବି କେତେବେଳେ? ଥରେ ଯଦି ସୀମା ଡେଇଁବି, ତାହେଲେ ପାତାଳେ ବାସୁକି ଧରିବ, ଅଣଚାଶ ପବନ ବହିବ, ପୁଣି ପାହାନ୍ତି ରାତିର ପାପ ସୃଷ୍ଟି ହେବ।
କଣ ତୁମେ କହିବାକୁ ଚାହୁଁଛ?
7 ବର୍ଷ ପୂର୍ବେ ତୋ ସାଙ୍ଗ, କଣଟା ନା?
ଗୀତା।
ତା ବଳାତ୍କାର କରି ତା ତଣ୍ଟି ଚିପି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲି। ତୁ କୋର୍ଟରେ ସାକ୍ଷୀ ଦେଲୁ, ମତେ 7 ବର୍ଷ ଜେଲ ହେଲା। ଜେଲରୁ ବାହାରି ତୋ ଠିକଣା ଖୋଜି ଖୋଜି ତୋ ପାଖରେ ପହଞ୍ଚିଲି। ପୁଣି ଆଜି ପାହାନ୍ତି ରାତିର ପାପ ସୃଷ୍ଟି କଲି।
ଅବେ ହାରାମଜାଦା, ଏ ପାହାନ୍ତି ରାତିର ପୁଣ୍ୟ ବେଳାରେ କିନ୍ତୁ କନ୍ୟା ସାଜି ତା ଶାଶୁ ଘରକୁ ଯାଉଛି। ତା ସାମାନ୍ୟ କ୍ଷତି କରିବାକୁ ଚେଷ୍ଟା କରିବୁ, ମୁଁ ତ ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବି।
ଭାଇ, ଚାଲ। ଯା ବିନ୍ଦିର କ୍ଷତି କରିବା କଥା ମୁଁ କହିଲି କେତେବେଳେ? ସେ ଯେମିତି ସାକ୍ଷୀ ଦେଇ ମତେ ଜେଲ ପଠେଇଥିଲା, ମୁଁ ସେମିତି ଆଜି ତା ଆଖି ସାମ୍ନା ତା ବରକୁ ହାଣିଦେବି।
ତା ଗୋଡ଼ ଭିତରୁ କେମିତି ଭାବେ ମୋ ସ୍ୱାମୀକୁ ଛଡ଼େଇ ନେଲା, ତୁମ ସ୍ୱାମୀକୁ ବାହାରିଲେ।
ଦିନ ବି ମୁଁ ତୋ ହାତ ଧରିଥିଲି, ତୋ ଗୋଡ଼ ତଳେ ପଡ଼ିଥିଲି, ରଖିଥିଲୁ ମୋ କଥା ଶୁଣିଥିଲୁ? ହେଇ, ହେଇ।
ମୋ ଭିତରେ ତମେ କିଛି କ୍ଷତି କରୁନି।
ସେଥିପାଇଁ କ୍ଷମା ମାଗୁଛି, ପ୍ଲିଜ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ବାବୁ? ହେଇ,
ନା ତୁ କଣ କରିଦେଲୁ? ଆଜି ଗୋଟେ ଶୁଭ ଦିନରେ ମୋ ସ୍ୱାମୀକି ମାରିଦେଇ ପାହାନ୍ତି ରାତିରେ ଏତେ ବଡ଼ ପାପ କାମ କାହିଁକି କଲୁ?
ପୁଣି ଆଜି ଆରମ୍ଭ ହେଲା ପାହାନ୍ତି ରାତିର ପାପ।